Guys, welcome back to our channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ତ ବର୍ତ୍ତମାନ ଆସିକି ଟାଇମ୍ ହେଇଯାଇଛି 9ଟା। ତ ଆମେ ଯିବା ଏବେ କୁଆଡ଼େ? ତ ଟିକେ ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇଯିବା ଟିକେ ଆମେ ବ୍ଲଡ଼ ଦେବାକୁ। ବ୍ଲଡ଼ ଦେଇକି ଆସି ସାରିଲା ପରେ ଚାଲ ଆଗ ବ୍ଲଡ଼ ଦେବାକୁ ଯିବା, ତାପରେ ବ୍ଲଡ଼ ଦେଇକି ଆସି ସାରିଲା ପରେ ଦେଖିବା କୁଆଡ଼େ ଗୋଟେ ଯିବା। ଚାଲ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ବର୍ତ୍ତମାନ ଆମର ବ୍ଲଡ଼ ଦିଆ ସରିଛି। ବ୍ଲଡ଼ ସରିଛି, ବ୍ଲଡ଼ ଅଛି, ବ୍ଲଡ଼ ଦିଆ ସରିଛି। ଟିକେ ଘରେ ଯାଇକି ଏବେ ଟିକେ ରହିବା। ଏଠି ରହିସାରିକି ଘରେ ଯାଇକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ବାହାରିବା ଆଉ ଆମ ମିଶନରେ ଆଉ ହେଲା। ଇଆଡ଼େ ଫାର୍ଷ୍ଟ ଟାଇମ୍ ଥିଲା। କେମିତି ଲାଗିଲା ବ୍ଲଡ଼ ଦେଇକି? କେମିତି ଲାଗିଲା? ଭଲ ଲାଗୁଛି। ଆଚ୍ଛା, ହଉ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ମାନେ ଯାଇଥିଲି ବ୍ଲଡ଼ ଦେବାକୁ। ବ୍ଲଡ଼ ଦେଇକି ଆସିକି ଟିକେ ରେଷ୍ଟ ନେଇକି ମାନେ ଶୋଇପଡ଼ିଥିଲି। ଶୋଇପଡ଼ି ଟିକେ ରେଷ୍ଟ ନେଇକି ଏବେ ଜଷ୍ଟ ବାହାରିଲି। ଆମେ ଏବେ ବର୍ତ୍ତମାନ ଯିବା କଟକ। ତ ଗଲା ପରେ ଜାଣିବେ କଟକରେ ଆମେ କ'ଣ ଫେଭରେଟ୍ ଜିନିଷ ଖାଇବା। ବହୁତ ବଢ଼ିଆ ଜିନିଷ ଆମେ ଯାଇକି ଖାଇବା କଟକରେ। ତ ଚାଲ ଯିବା, ସେଠି ଗଲେ ଜାଣିବା ଆମେ କ'ଣ ଖାଇବା କ'ଣ ନାହିଁ।
कौन है ये लोग? कहां से आते हैं ये?
ବର୍ତ୍ତମାନ ଆମେ ପଳାଶୁଣି କ୍ରସ୍ କରିଗଲୁଣି। କ୍ରସ୍ କରିକି ଏଠି ଥରେ ଆସିଥିଲି, ଏମିତି ଠାକୁର ମୂର୍ତ୍ତି ପକେଇବାକୁ ଆସିଥିଲି। ତ ଆମ ଟାଉନ୍ ଭିତରେ ତ ଏମିତିଆ ପ୍ଲେସ୍ ପାଇବେନି। ଟିକେ ଏଠି ବସିକି ଟିକେ ମାନେ ଭଲ ପୁରା ଥଣ୍ଡା ପବନ ଟିକେ ଖାଇବା କଥା। ଥଣ୍ଡା ପବନ ଖାଇକି ଟିକେ ମାନେ ଭଲ ଶାନ୍ତି ଲାଗୁଛି। ସେପଟେ ଘୋ ଘାରୁ ଟିକେ ଶାନ୍ତି ଲାଗୁଛି। ଟିକେ ବସିକି ଟିକେ ବସିବା, ଟିକେ ଯିବା ତାପରେ ଆଉ ଦେଖନ୍ତୁ। ତ ବର୍ତ୍ତମାନ ଆସିକି ଆମେ ପୁରା ଜଷ୍ଟ କଟକରେ ଏଣ୍ଟ୍ରି କଲୁ। ଏପଟେ ତ୍ରିଶୁଳି ଓଭରବ୍ରିଜ୍ ପଟେ ଆସିଲୁ, ଜଷ୍ଟ ଏଣ୍ଟ୍ରି କଲୁ। ଏପଟେ ଦେଖନ୍ତୁ, ପୁରା ଜୟ ଭାରତ ମାତା, ପୁରା ପତାକା ଉଠି ଗୋଟେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଚାଲ ଯିବା, ଭିତରକୁ ଯିବା ଆମେ, ଚାଲ। ମାନେ ଆକୁ ହିଁ କହନ୍ତି କଟକର ସୌନ୍ଦର୍ଯ୍ୟ। ଓ ମାନେ ପତାକା ଦେଖିଲେ, ମାନେ ଦେଖିଲେ ପୁରା ମନ ପୁରି ଯାଉଛି ପତାକାକୁ ଦେଖିଲେ। ତ ଫାଇନାଲି ଆସିକି ଆମେ ଲୋକେସନରେ ପହଞ୍ଚିଗଲୁ। ତ ମୁଁ ଜଣଙ୍କ ଭିଡ଼ିଓରେ ଦେଖିକି ଆସିଥିଲି। ତ ତାଙ୍କ ଲୋକେସନ୍ ଯେଉଁ ସେ ଦେଇଥିଲେ, ତାଙ୍କ ମ୍ୟାପ୍ରେ ଦେଖିକି ମୁଁ ପୁରା ହଇରାଣ ହେଇଗଲି। ମାନେ ପୁରା ଗଳିରେ ରାସ୍ତାରେ ଗାଡ଼ି ଚଲେଇ ଚଲେଇ ମୋ ମୁଣ୍ଡ ପୁରା ଅବସ୍ଥା ଖରାପ, ପୁରା ଟାୟାର୍ଡ଼ ହେଇଗଲି। ମାନେ ଆସିକି ଫାଇନାଲି ମାନେ ପଚାରି ପଚାରି ଲୋକ ଲଙ୍କା ପଡ଼ୁଛନ୍ତି, ପଚାରି ପଚାରି ଆସିପାରିବାନି। ତ ପଚାରି ପଚାରି ଆସିକି ପହଞ୍ଚିଗଲି ଜାଗା ମୁଣ୍ଡରେ। ତ ଚାଲନ୍ତୁ ଦେଖିବା, ଚାଲ। ତିନି ଦହିବରା, ପୁରା କଟକର ତିନିଟା ଫେମସ୍ ଦହିବରା ଆସି ପହଞ୍ଚିଗଲି ମୁଁ। ଦେଖିଦିଅନ୍ତୁ କେତେ ବହୁତ ହି ଭିଡ଼ ଅଛି ଏଠି, ମାନେ ବହୁତ ଭିଡ଼ ଅଛି। ଏବେ ଯିବା ଆମେ ଟିକେ ଟେଷ୍ଟ କରିବା। ଲୋକେସନଟା ମୁଁ ପୁରା ଠିକ୍ସେ କହିଦେବି, ମାନେ ଆଉ କିଏ ଯେମିତି ମୋ ଭଳିଆ ହଇରାଣ ନ ହୁଅନ୍ତି ଲୋକେସନ୍ ପାଇଁ। ଚାଲ।
ଆସିକି ଆମର ଦହିବରା ପହଞ୍ଚିଯାଇଛି। ସେପଟେ ଭାଇ ଯାଇଛନ୍ତି, ସେପଟୁ ଆଣିବେ। ସେପଟୁ ସିଏ ଆଣନ୍ତୁ, ସେପଟୁ ଆଣି ସାରିଲା ପରେ ଖାଇବା। ବର୍ତ୍ତମାନ ଆସିକି ଆମର ଦହିବରା ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଣିଲି, ସିଏ ଗୋଟେ ଅଲଗା ଜାଗାରୁ ଆଣିଲା। ତ ଦୁଇ ଜଣ ଆମେ ଟେଷ୍ଟ କରିବା, ଦେଖିବା କେଉଁଟା ଭଲ ଲାଗୁଛି, କ'ଣ ଲାଗୁଛି। ଆଉ କଟକ ଅଛି ଯଦି ପତ୍ରରେ ଦହିବରା ନ ଖାଇବ, ତାହେଲେ ତାର ମଜା କ'ଣ? ତାର ମଜା କିଛି ନାହିଁ। ଚାଲ, ଆଗ ଟିକେ ଟେଷ୍ଟ କରିବା, ତାପରେ କଥା ହେବା, କେମିତି କ'ଣ ପ୍ରାଇସ୍ ରହୁଛି ସେ ବିଷୟରେ ଜାଣିବା। ଚାଲ, ତାପରେ ଖାଇସାର।
ହଁ।
ହେଇଗଲା ତ, ଖାଇସାରିଲେଣି। ଖାଇସାରିଲା ପରେ ମୁଁ କହିବି କେମିତି କ'ଣ ଲାଗିଲା। ଖାଇସାରିଲେ କହିବ କେମିତି କ'ଣ ଲାଗିବ।
ହୁଁ, ଖାଇସାରିଲେ କହିବି ଆଉ।
ଠିକ୍ ଅଛି।
କୋଉ ଗୋଟେ ବି ଏପଟେ ପୁରା ଇଏ ହେଇଯାଇଛି। କୋଉ ଗୋଟେ ପିଇବି ଜାଣିପାରୁନି ମୁଁ, ଏଇ ସେତିକି ରଖିଦିଅ।
ଦହିବରା ଆଳୁଦମ ଖାଇସାରିଲା ପରେ ଯେଉଁ ଦହି ପାଣି ପିଇବାର ଯେଉଁ ମଜାଟା, ଦହି ପାଣି ପିଇବାର ମଜାଟା, ଚାଲ ନେବା, ଦହି ପାଣି ଟିକେ ପିଇବା, ତାପରେ ଯିବା। ଆଉ ତ ବର୍ତ୍ତମାନ ତ ଆମର ଖାଇବା ସରିଲା, ତ ପ୍ରାଇସ୍ ମାନେ ପଇସା ବି ଦିଆ ସରିଲାଣି। ତ ଯିବା ସିଆଡ଼େ ଯିବା, କଥା ହେବା କେତେ କ'ଣ ପ୍ରାଇସ୍ ଅଛି। ଆପଣ ଜାଣିଥିବେ, ବହୁତ ପୁରୁଣା ଦୋକାନ, କେତେ କ'ଣ ପ୍ରାଇସ୍ ଅଛି, ଟେଷ୍ଟ କେମିତି କ'ଣ ଅଛି, ସିଆଡ଼େ ଯିବା, କଥା ହେବା। ଚାଲନ୍ତୁ। ଭାଇ, ଦୋକାନଟା କେତେ ଦିନ ହେଲାଣି?
ଆମର 40-45 ବର୍ଷ।
40-45। ମାନେ କେମିତି କ'ଣ ଖୋଲିବା ଟାଇମିଂ?
ଆମର 4ଟାରେ ଖୋଲା ହେଉଛି।
4ଟା, 4ଟାରୁ କେତେଟା? 4ଟାରୁ 8ଟା। ଲୋକେସନଟା ଏଇଟା କେଉଁଠି କହିଲେ?
ଏଇଟା ଦୋଳମୁଣ୍ଡି।
ଦୋଳମୁଣ୍ଡି ନା? ଆଚ୍ଛା, ହଉ, ଧନ୍ୟବାଦ। କଟକରୁ ଦହିବରା ଖାଇସାରିଲା ପରେ ଆମେ ଆସିକି ପାହାଡ଼ରେ ଏବେ ପହଞ୍ଚି ଯାଇଛୁ। ପାହାଡ଼ରେ ଟିକେ ମିଠା ଖାଇବା। ମିଠା ଖାଇସାରିକି ପାଟି ଟିକେ ମିଠା କରିକି ପୁରା ମିଠା ରିଭ୍ୟୁଟା ପୁରା ଦେବା। ରିଭ୍ୟୁ ଦେଇକି ଭିଡ଼ିଓ ଶେଷ କରିବା। ଚାଲ, ଟିକେ ମିଠା ଖାଇଦେବା।
ରୁହ, ତଥାପି ଭାଇ ଆମର ମିଠା ଖାଉଛନ୍ତି ପୁରା ମନ ଧ୍ୟାନ ଦେଇକି।
ମିଠା ଖିଆ ତ ଏବେ ସରିଲା। ତ ଏବେ ଆମେ ରିଭ୍ୟୁ ଯିବା। ତ ସେଠୁ ମାନେ କଟକରେ ଖାଇସାରିଲା ପରେ ସେଠୁ ରିଭ୍ୟୁ ଦେବାଟା ମୁଁ ଠିକ୍ ଭାବିଲିନି, ତ ଏଠିକି ପଳେଇଲେ ଟିକେ ମିଠା ଖାଇସାରିଲେ। ପାହାଡ଼ ମିଠା ତ ଜାଣିଥିବ ଅଲରେଡ଼ି, ସେମିତି ଭଲ ଲାଗେ ମତେ। ମୋର ତ ମିଠା ବହୁତ ପସନ୍ଦ। ତ ମିଠା ଖାଇ ସରିଲା। ତ ସେ ଯେଉଁ ଦହିବରା, ମୁଁ ଯାହାଠୁ ଆଣିଲି ଦହିବରା ଖାଇବାକୁ, ତାଙ୍କର ମାନେ ଦହିବରା ଆଳୁଦମ ସେମିତି ଠିକ୍ ଥିଲା। ଦହିବରା ମାନେ ଦହିବରା ଟିକେ ମାନେ ଅବାଗିଆ ଲାଗୁଥିଲା, ଭଲ ଲାଗୁନଥିଲା, ମାନେ କ'ଣ ଟାଣ ଟିକେ ଥିଲା ଦହିବରାଟା। କିନ୍ତୁ ଆଳୁଦମଟା ମସ୍ତ ଲାଗୁଥିଲା। ତ ଯଦି ରେଟିଂ କହିବେ ତ 5ରୁ ମୁଁ 3 ହାଫ୍ ଦେବି, 3 ହାଫ୍ ରେଟିଂ ଦେବି। ଆଉ ଆରେ ଭାଇ, ମାନେ କଷ୍ଟମର ହେଲେ ତ ତମର କ'ଣ, ମାନେ କ'ଣ ମାନେ ଯିଏ ବିଜନେସ୍ କରନ୍ତି, କଷ୍ଟମର ତାଙ୍କର ଈଶ୍ୱର। କିଏ ଟିକେ ସ୍ମାଇଲ୍ ଫାଇଲ୍ ଦେଲେ ମାନେ ଲୋକ ଖା କି ନ ଖା, ସ୍ମାଇଲ୍ରେ ପେଟଟା ପୁରିଯିବ। ତ ସ୍ମାଇଲ୍ର ତ ମାନେ ପୁରା ଭିଲିଆନ ଭଳିଆ ଲୁକ୍ ଦେଉଛନ୍ତି। ତାଙ୍କ ଲୁକ୍ରେ ମୋତେ ମୋର ଅଧା ଭୋକ ମରିଗଲା। ମୁଁ ବୋପାଲୋ, ଦହିବରା ମସ୍ତ ଥିଲା। ମାନେ ଆଳୁଦମ ତ ଜାଣିଛନ୍ତି, ଫେମସ୍ ଅଲରେଡ଼ି, ଆଳୁଦମ ବଢ଼ିଆ ମସ୍ତ ଲାଗୁଥିଲା। ତ ଏବେ ଭାଇଙ୍କୁ ପଚାରେ, ଭାଇ ଯାହାଠୁ ଖାଇଲେ, ମୁଁ ତାଙ୍କ ସେପଟେ କହିଲେ ଆମେ ତିନି ଜଣ ଯାଇନଥିଲୁ ନା, ତ ଦୁଇ ଜଣ ଥିଲୁ, ଦୁଇ ଜଣଙ୍କୁ ଖାଇ ଖାଇଲୁ, ଛୋଟିଆ ପେଟ ନା, କ'ଣ କରିବା। ତ ଭାଇ କେମିତି ପଚାରେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ?
ମୁଁ ଯେଉଁଠି ଖାଇଲି ଦହିବରାଟା, ଦହିବରା ତ ଆମେ ଅବଭିୟସଲି ସବୁଠି ଖାଉଛେ, ହେଲା। ତ ମୁଁ ଯେଉଁଠି ଖାଇଲି ତା ଦହିବରା ଟିକେ ସ୍ମୁଥ୍ ହେଲା, ଆଉ ଆଳୁଦମ ତ ବଢ଼ିଆ ହେଲା, ବି ଲାଇକ୍ ଏ ସ୍ପାଇସି ହେଲା, କହିବାକୁ ଗଲେ ବି ଲାଇକ୍ ଏ ସ୍ପାଇସି। କିନ୍ତୁ ଦହି ପାଣିଟା ବହୁତ ଟିକେ ରାଗ ଥିଲା, ଆଉ ମୁଁ ତ ପିଇ ପାଇଲିନି, ଅଧା ପିଇକି ଅଧା ଫୋପାଡ଼ି ଦେଇଛି, ହେଲା, ଏତେ ରାଗ ଥିଲା। ଭାଇ ଜାଣିଛନ୍ତି କେଉଁ ଭଳିଆ ରାଗ ହେଲା। ମୁଁ ସେଇଠି ଦୁଇଥର ତିନିଥର ଖଣ୍ଡେ ପାଣି ବି ପିଇ ଦେଇଛି ମାଗିକି, ଏତେ ରାଗ ଥିଲା, ଆଉ କ'ଣ କହିବି। କିନ୍ତୁ ଦହିବରା ବହୁତ ଟେଷ୍ଟ ଥିଲା। 5ରୁ ମୁଁ 4 ହାଫ୍ ଦେବି।
ଆଉ ଭାଇ ଯାହା ଗୋଟେ ଖାଇଲେ, ମାନେ ତାଙ୍କ ଫେସ୍ ଦେଖିଲେ ପେଟ ପୁରିଯିବ, ମାନେ ବହୁତ ମାନେ ଖୁସି ମିଜାଜର ଲୋକ। ଆସନ୍ତୁ, ଆପଣମାନେ ଆସନ୍ତୁ, ଆମର ବହୁତ ପୁରୁଣା ଦୋକାନ, ଆସନ୍ତୁ ସେଠି ଖାଇକି ଯାଆନ୍ତୁ। ମାନେ ଯେଉଁ ଆମର ଲୋକେସନଟା ହେଲା ଆମର ଦୋଳମୁଣ୍ଡେଇ ଛକ। ଦୋଳମୁଣ୍ଡେଇ ଛକ ପରେ ଯେଉଁ ମାଉସୀ ମା ମନ୍ଦିର ଅଛି, ସେ ମାଉସୀ ମା ମନ୍ଦିର ପାଖରେ ଗୋଟେ ଛୋଟ ଫୁଡ୍ ମାର୍କେଟ ଅଛି। ତ ଫୁଡ୍ ମାର୍କେଟ ଉପରେ ତିନି ଜଣ ବସିଥିବେ, ତ ମଝିରେ ଯିଏ ଥିବେ ତ ଆପଣ ଜାଣିଯିବେ, ଫେସ୍ ଦେଖିଲେ ଜାଣିଯିବେ କେମିତି କିଏ ଭଲ କ'ଣ ହେଲା, ଦେଖିଦେବେ। ଆସିକି ଥରେ ଟ୍ରାଏ କରନ୍ତୁ। ଆମର ନେକ୍ସଟ ବ୍ଲଗ୍ସରେ ବହୁତ ବଢ଼ିଆ ଜିନିଷ ଆଣିବାର ଅଛି, ମାନେ ପୁରା କ୍ୟୁଟ୍ କ୍ୟୁଟ୍ ଖାଇବା। ତ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିବେ। ତ ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆସୁଛି। ତ ଏତିକି, ଏଇ ବ୍ଲଗ୍ଟି ଏତିକି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।